Good evening all my dear. ମୁଁ କବିଲ କୁମାର ସାହୁ, ଯଦୁମଣି ଇଲେକ୍ଟ୍ରିକାଲ ଇଲେକ୍ଟ୍ରନ୍ ତରଫରୁ ସ୍ୱାଗତ। ଆଉ ଆଜି ଆପଣ ଯେଉଁ ବାକି ଥିଲି, କହିଥିଲି ଗୋଟେ ଟେଷ୍ଟର ଦେଖେଇବାର ଥିଲା ଆପଣଙ୍କୁ, ଏଇଟା ସେଇ ଟେଷ୍ଟର, ଯାହାର ନାଁ ଡିଜିଟାଲ କେହି କେହି କହନ୍ତି। ଏଇ ଟାପାରିଆ କମ୍ପାନୀର ଅଛି, ସ୍ୱତନ୍ତ୍ର କୋଡ଼୍ ବି ଅଛି। ଆଉ ଟେଷ୍ଟରଟିର ବେନିଫିଟ୍ ମାନେ ଫାଇଦା କେମିତି ତାକୁ ୟୁଟିଲାଇଜ୍ କରାଯିବ ମୁଁ ଦେଖାଉଛି। ଏଠି ଆପଣଙ୍କର ପାୱାର ପଏଣ୍ଟ ଅଛି। ପାୱାର ପଏଣ୍ଟରେ ଆପଣ ରାଇଟ୍ ସାଇଡ଼୍ରେ ଯେମିତି ଫେଜ୍ ମାପନ୍ତି, ଫେଜ୍ ମାପିବେ। ଦେଖିପାରୁଥିବେ, ଏଠି ପୁରା ଲେଖା ହେଇଯାଉଛି 12, 36, 55, 110, 220 ଏବଂ ତା ସାଙ୍ଗରେ ଇଣ୍ଡିକେଟରଟି ଜଳୁଛି, ଅର୍ଥାତ୍ ଏଠି 220 ଭୋଲ୍ଟ ହିଁ ଅଛି। ଆଉ ଗୋଟେ ଫାଇଦା କ'ଣ ଅଛି? ଆମେ ଇଲେକ୍ଟ୍ରିକ୍ ଅଛି କି ନାହିଁ ଆ ଭିତରେ ବାହାରୁ ଜାଣିପାରିବା। ଆପଣ ଦେଖୁଥିବେ, ମୁଁ ବାହାର ପଟେ ଲଗେଇଛି ଟେଷ୍ଟର, ଗୋଟେ ଇଣ୍ଡିକେଟ୍ ଆସୁଛି, ଜେଡ୍ ଟାଇପ୍ ଇଲେକ୍ଟ୍ରିକ୍ର ଚିହ୍ନଟା ଆସୁଛି। ତ ଇଏ ଇଣ୍ଡିକେଟ୍ କରୁଛି ଯେ ଏଥିରେ ଇଲେକ୍ଟ୍ରିକ୍ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଫାଇଦା କ'ଣ ଅଛି ନା, ଆମର ଗୋଟେ କର୍ଡ଼ ଯଦି ଇନ୍ କେସ୍ ସର୍ଟ ହେଇଗଲା, ଆମେ ତାକୁ ବାହାର ପଟୁ ଜାଣିପାରିବା। କର୍ଡ଼ ଲଗେଇଲେ ଏଇପଟରେ ଫେଜ୍ ଆସୁଛି। ଟେଷ୍ଟର କ'ଣ ଜାଣିପାରୁଥିବ, ଚିତ୍ର ଆସୁଛି ତା ଦେହରେ। ଯେଉଁଠି ଏଇଟା କଟିଯିବ ଜାଣିବେ ସେଠି ଆପଣଙ୍କର କଣ୍ଟିନ୍ୟୁ ପାଉନାହିଁ, ଉପରୁ ଉପରୁ ଜାଣିପାରିବେ। ଆରେ ଫାଇଦାଟା। ଏବଂ ଆ ଦେହରେ ଆହୁରି କ'ଣ ଫାଇଦା ଅଛି? ଆଜିକାଲି ଏଲଇଡି ଡ୍ରାଇଭର ଭଲ ମନ୍ଦ ଆସୁଛି, ତାକୁ ଆପଣ ଜାଣିପାରିବେ, ମାପିପାରିବେ 12 ଭୋଲ୍ଟ ଫ୍ଲୋ ଦେଉଛି ନା ନାହିଁ, 24 ଭୋଲ୍ଟ ଫ୍ଲୋ ଦେଉଛି ନା ନାହିଁ, ଯାହା ବି କିଛି ଆପଣ ଚାହିଁଲେ ମାପିପାରିବେ। ଏଇଟା ଗୋଟେ ଆପଣଙ୍କ ମୋବାଇଲ ଚାର୍ଜର। ଏଥିରେ ଶୋ କରୁଛି ଅଧିକା, ବଟ୍ କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ରହୁଛି ବୋଲି ଏମିତି ଶୋ କରୁଛି। 5 ଭୋଲ୍ଟ ରହିବା କଥା, ମାନେ 12 ଭୋଲ୍ଟ ଆସିବା କଥା, 55 ପଳାଉଛି, ଲିକେଜ୍ କରେଣ୍ଟ ବି ଆସୁଛି। Thank you.